ଆଜି ହେଉଛି ଓଡ଼ିଶା ମାଟିର ବରପୁତ୍ର, ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପବିତ୍ର ଜନ୍ମ ଦିବସ। ଏଣୁ ତାଙ୍କ ଆଦର୍ଶ ଓ ତାଙ୍କର କର୍ମମୟ ଜୀବନ ସମ୍ପର୍କରେ ଆଲୋଚନା କରିବା, କାରଣ ତାହା ହିଁ ହେବ ତାଙ୍କ ପ୍ରତି ଉପଯୁକ୍ତ ସମ୍ମାନ। ତାଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଅତିଥି ରୂପେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ତଥା ତାଙ୍କ ସମ୍ପର୍କରେ ଗବେଷଣା କରିଥିବା ପ୍ରଫେସର ହରିହର ଦାଶ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମକୁ। ଆମେ ତ ନେତାଜୀଙ୍କ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା, ତାଙ୍କ ସମ୍ପର୍କରେ ଅନେକ କିଛି ଜାଣିବା, ଯାହା କିଛି ଅକୁହା କଥା ରହିଯାଇଛି, ଯାହା କିଛି ଅଧୁରା ରହିଯାଇଛି, ସେ ସମ୍ପର୍କରେ ଆମେ ଆଲୋଚନା। କିନ୍ତୁ ପ୍ରଥମେ ଆମେ ଆରମ୍ଭ କରିବା ଏଠାରୁ ଯେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ସେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ସେ ଝାସ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମତପାର୍ଥକ୍ୟ ହୋଇଥିଲା, ସେ ସେଥିରୁ ଦୂରେଇ ଯାଇଥିଲେ। ସେ ତାଙ୍କର ନିଜସ୍ୱ ଠାଣିରେ, ନିଜସ୍ୱ ଆଦର୍ଶରେ ସେ ପରିଚାଳନା କରିଥିଲେ ତାଙ୍କର ସଂଗ୍ରାମକୁ। କାରଣ କ'ଣ ଥିଲା ସାର୍?
ଦେଖନ୍ତୁ, ଆଜି ଓଡ଼ିଶାର ବରପୁତ୍ର ଏବଂ ଭାରତର ଜଣେ ଅଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି ଆମର ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ କଟକ ସହରରେ, ଏବଂ ତାଙ୍କ ଭଳି ଅଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମୀ ସାଧାରଣରେ ଦେଖିବା ପାଇଁ ବିରଳ। ମୁଁ କହିବି ନାହିଁ ଯେ ଗାନ୍ଧିଜୀଙ୍କର ମତବାଦ ଦ୍ୱାରା ବା ଆଦର୍ଶ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ, କିନ୍ତୁ ସେ ପ୍ରକୃତରେ ତାଙ୍କର ବାଲ୍ୟକାଳରୁ ପ୍ରଭାବିତ ହୋଇଥିଲେ ସ୍ୱାମୀ ବିବେକାନନ୍ଦ ଏବଂ ରାମକୃଷ୍ଣ ପରମହଂସ, ସ୍ୱାମୀ ଅରବିନ୍ଦ, ଏମାନଙ୍କ ଦ୍ୱାରା ସେ ତାଙ୍କର ନୀତି ଏବଂ ତାଙ୍କର ଆଦର୍ଶ ଦ୍ୱାରା, ବିଶେଷ କରି କଂଗ୍ରେସ ଦଳରେ ଯେଉଁମାନେ ଥିଲେ ଚରମପନ୍ଥୀ, କାରଣ କଂଗ୍ରେସ ସେତେବେଳେ ନରମପନ୍ଥୀ ଓ ଚରମପନ୍ଥୀ ଏଭଳି ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଲାଲ ବାଲ ପାଲ, ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ ଏବଂ ଏଭଳି ଯେଉଁ ନେତାମାନେ ଥିଲେ, ବାଲ ଗଙ୍ଗାଧର ତିଲକ, ଏଇମାନେ ହେଉଥିଲେ ସ୍ୱାଧୀନତା ସଂଗ୍ରାମକୁ ଗୋଟେ ତୀକ୍ଷ୍ଣ ଦୃଷ୍ଟିରେ ସେମାନେ ଦେଖୁଥିଲେ ଏବଂ ଏହାକୁ ଚରମ ସୀମାରେ ପହଞ୍ଚାଇ ବ୍ରିଟିଶକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରି ଭାରତ ମାଟିକୁ ସ୍ୱାଧୀନ କରିବା, ସମ୍ପୂର୍ଣ୍ଣ ସ୍ୱାଧୀନତା ସେମାନଙ୍କର ଲକ୍ଷ୍ୟ ଥିଲା। ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ବାଲ୍ୟକାଳରୁ ହିଁ ଆମେ ଦେଖୁଛୁ ତାଙ୍କର ଚରିତ୍ରରେ ଭାରତୀୟ ସ୍ୱାଧୀନତା ଏବଂ ଚରିତ୍ର ଗଠନ ଏବଂ ଲୋକମାନଙ୍କୁ ସ୍ୱାଧୀନ ଭାବରେ ଚିନ୍ତା କରିବା, ସ୍ୱାଧୀନ ଭାବରେ ନିଜର ଜୀବନଯାପନ କରିବା, ବିଦେଶୀ ଶାସନକୁ କିଭଳି ଭାବରେ ଭାରତରୁ ଉଚ୍ଛେଦ କରିବା, ଏଭଳି ନୀତି ଏବଂ ଆଦର୍ଶ ଦ୍ୱାରା ସେ ପରିଚାଳିତ ହୋଇଥିଲେ। ଏବଂ ଏହି କ୍ଷେତ୍ରରେ ସେ ଯେତେବେଳେ ହାଇସ୍କୁଲରେ ଅଧ୍ୟୟନ କରୁଥିଲେ, ବେଣୀମାଧବ ଦାସ ନାମକ ତାଙ୍କର ଯିଏ ହେଡ଼ମାଷ୍ଟର ଥିଲେ, ତାଙ୍କର ଆଦର୍ଶ, ସେ ତାଙ୍କୁ ରାମାୟଣ ମହାଭାରତର ଯେଉଁ ଥିଲେ ବୀରପୁରୁଷମାନେ ସେମାନଙ୍କର ସମ୍ପର୍କରେ କହୁଥିଲେ ଏବଂ ତାଙ୍କର ମାଆଙ୍କ ଦ୍ୱାରା ମଧ୍ୟ ରାମାୟଣ ମହାଭାରତ ଚରିତ୍ର ସମ୍ପର୍କରେ ଶୁଣିବା ପରେ ଏବଂ ସ୍ୱାମୀ ବିବେକାନନ୍ଦ ଏବଂ ରାମକୃଷ୍ଣ ପରମହଂସଙ୍କର ଯେଉଁ ନୀତିବାଦୀ ସ୍ୱାଧୀନ ଆଦର୍ଶ, ଏହାପରେ ସେ ଅନୁପ୍ରାଣିତ ହୋଇଥିଲେ। ଏବଂ ଏହା ଆମେ ଦେଖୁଛୁ ଜୀବନର ପ୍ରତିଛତ୍ରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏହି ଆଦର୍ଶ ଗୁଡ଼ିକୁ ଗ୍ରହଣ କରିଛନ୍ତି।
ପ୍ରତିଫଳିତ ହୋଇଥିଲା ସେସବୁ ପ୍ରତିଫଳିତ। ସାର୍, ଯାହାହେଲେ ବି କେଉଁଠି ନା କେଉଁଠି ତ ନିଶ୍ଚିତ ରୂପେ ଯେତେବେଳେ ସମଗ୍ର ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କୁ ଗ୍ରହଣ କରୁଥିଲେ, ତାଙ୍କର ଆଦର୍ଶକୁ ସମସ୍ତେ ଗ୍ରହଣ କରୁଥିଲେ, ତାଙ୍କର ଆହ୍ୱାନକୁ ସମସ୍ତେ ଗ୍ରହଣ କରୁଥିଲେ, କେଉଁଠି ନା କେଉଁଠି ସେ ନିଶ୍ଚିତ ରୂପେ ତାକୁ ଗ୍ରହଣ କରିଥିବେ। କିନ୍ତୁ ଯେତେବେଳେ ଆପଣ ଯେଉଁ ଚରମପନ୍ଥୀ ନରମପନ୍ଥୀ କଥା କହୁଛନ୍ତି, ଭିନ୍ନ ଆଦର୍ଶ କଥା ବି କୁହାହେଉଛି, କାରଣ ଜଣକୁ ବାପୁଜୀ କୁହାହେଉଛି ତ ଆଉ ଜଣକୁ ନେତାଜୀ କୁହାହେଉଛି, ତ ନିଶ୍ଚିତ ଆମେ କହିପାରିବା କେଉଁଠି ନା କେଉଁଠି ଗୋଟେ ଭିନ୍ନ ମତ ରହୁଥିଲା ସେଠି। ତ ସେତେବେଳେ କେମିତି ସେ ଆଗକୁ, ମାନେ ସେଇଟା ତାଙ୍କର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା କି ଯେ ସେ ଆଗକୁ ବଢ଼ିବା ପାଇଁ? କାରଣ ବିଦେଶ ମାଟିରେ ସେ ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁ ଆନ୍ଦୋଳନ କଥା ଯେଉଁ ଚିନ୍ତା କରିଥିଲେ, ସେଠି ସେ ପରିଚାଳନା ମଧ୍ୟ କରୁଥିଲେ, ଯେଉଁଟାକି ନିଜ ମାଟିରେ ମଧ୍ୟ ସେ ରହିପାରିନଥିଲେ ସେତେବେଳେ।
ଆପଣ ଦେଖନ୍ତୁ, ଭାରତରେ ଥିବାବେଳେ ହିଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ କି ସେ ସ୍କୁଲ ଏବଂ କଲେଜରେ ଅଧ୍ୟୟନ କରୁଥିଲେ, ସେତେବେଳେ ତାଙ୍କର ଚରିତ୍ରର ଯେଉଁ ଆଦର୍ଶ, ତାଙ୍କର ଯେଉଁ ଆଭିମୁଖ୍ୟ, ଏ ସମ୍ପର୍କରେ ଆମେ ଜାଣିବାକୁ ପାଉ। କାରଣ ସେ ଚାହୁଁନଥିଲେ ଯେତେବେଳେ ତାଙ୍କର ପରିବାରର ଲୋକମାନେ, ବିଶେଷ କରି ତାଙ୍କର ବାପା ଏବଂ ଭାଇମାନେ, ବଡ଼ ଭାଇମାନେ ତାଙ୍କୁ ଚାହୁଁଥିଲେ ସେ ଲଣ୍ଡନ ଯାଇ ଇଂଲଣ୍ଡରେ ରହି ସେ ICS, ସେତେବେଳର ସେ ଗୋଟେ ସ୍ୱର୍ଗର ଚାକିରି ବୋଲି କୁହାଯାଉଥିଲା, ହେଭେନ୍ ବର୍ନ ସର୍ଭିସ୍ ବୋଲି କୁହାଯାଉଥିଲା, ICS ପରୀକ୍ଷା ଦେବା ପାଇଁ ତାଙ୍କୁ ପ୍ରେରଣା ସେମାନେ ଦେଉଥିଲେ। କିନ୍ତୁ ନେତାଜୀ ଚାହୁଁନଥିଲେ ବ୍ରିଟିଶ ଅଣ୍ଡରରେ ବା ଅଧୀନରେ ରହିବା ପାଇଁ ରହି କ'ଣ ଚାକିରି କରିବା ପାଇଁ।
ଅଧୀନରେ ରହିବେ ବୋଲି।
ସେ କହୁଥିଲେ ନିଜେ, ତାଙ୍କର ନିଜର ସ୍ୱକୀୟ ମତ ଥିଲା ଯେ ସ୍ୱାଧୀନ ଭାରତରେ ରହି ମୁଁ ଗୋଟେ ବରଂ ଝାଡ଼ୁଦାର ହେବା ପାଇଁ ପସନ୍ଦ କରିବି ସିନା, ବ୍ରିଟିଶ ଅଧୀନରେ ରହି ମୁଁ ICS ଚାକିରି କରିବା ପାଇଁ ଚାହେଁ ନାହିଁ। ଏବଂ ଏହା ଆମେ ଦେଖୁଛୁ।
କିନ୍ତୁ ସାର୍, କୃତକାର୍ଯ୍ୟ ହୋଇଥିଲେ ସେ ସିଭିଲ ସର୍ଭିସରେ।
ସିଏ ଅତି ଅଳ୍ପ ଦିନ ପାଇଁ ବୋଲିକିରି ICS ପରୀକ୍ଷା ପାଇଁ ପ୍ରସ୍ତୁତି କରିଥିଲେ, କିନ୍ତୁ ସେ ଭାବୁନଥିଲେ ଯେ ସେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ବୋଲି। କିନ୍ତୁ ଅତ୍ୟନ୍ତ ଆନନ୍ଦର କଥା ଯେ ନେତାଜୀ ତାଙ୍କର ଛାତ୍ର ଜୀବନରେ ଅତି ଉନ୍ନତ ଧରଣର ଛାତ୍ର ଥିଲେ ଏବଂ ଅତି ବିଚକ୍ଷଣ ତାଙ୍କର ବୁଦ୍ଧି ଥିଲା। ତେଣୁ ଇଂଲଣ୍ଡରେ ଅତି କମ୍ ଦିନ ପ୍ରିପେୟାର କରିଥିଲେ ମଧ୍ୟ ସେ ICSରେ ଚତୁର୍ଥ ସ୍ଥାନ ରଖି ସେ ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ICS ପାଇବା ପରେ ନେତାଜୀ ଦେଖିଲେ ଯେ ସେ ଯଦି ICSକୁ ଗ୍ରହଣ କରନ୍ତି, ତାହେଲେ ସେ ବ୍ରିଟିଶ ସରକାର ଅଧୀନରେ ଚାକିରି କରିବାକୁ ପଡ଼ିବ।
ଅଧୀନରେ ରହିବାକୁ ପଡ଼ିବ।
ତେଣୁ ସେ ଇସ୍ତଫା ଦେଲେ ICS ଚାକିରିରୁ, ଯାହାକି ଗୋଟେ ଅତ୍ୟନ୍ତ ବିରଳ କଥା ଭାରତବର୍ଷରେ। ସେତିକିବେଳେ ICS ଯିଏ ପାଉଥିଲା, ତାକୁ ଏଭଳି ଭାବରେ ଅଭିନନ୍ଦନ କରାଯାଉଥିଲା, ସେ ଏମିତି ଭାବୁଥିଲେ ଯେମିତିକି ସ୍ୱର୍ଗରୁ ନିଜେ ଦେବଦୂତ ହେଇକିରି ଆସିଛନ୍ତି ବୋଲି ଭାବୁଥିଲେ। କିନ୍ତୁ ନେତାଜୀ ସେଥିରୁ ଇସ୍ତଫା ଦେଇ ପ୍ରଥମେ ସେ ଭାରତକୁ ଯେତେବେଳେ ଆସିଲେ, ବମ୍ବେଠାରେ ସେ ମହାତ୍ମା ଗାନ୍ଧୀଙ୍କୁ ଦେଖିବା, ସାକ୍ଷାତ କରିବା ପାଇଁ ତାଙ୍କ ସହିତ ସମୟ ନିର୍ଦ୍ଧାରିତ ହେଲା। କିନ୍ତୁ ସେହି ସମୟରେ ନିଶ୍ଚିତ ଭାବରେ ମୁଁ କହିବି ଯେ ନେତାଜୀ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ତାଙ୍କର ସତ୍ୟାଗ୍ରହ ଆନ୍ଦୋଳନ, ତାଙ୍କର ବିଦେଶୀମାନଙ୍କୁ ଭାରତରୁ ବିତାଡ଼ିତ କରିବା ପାଇଁ ଅସହଯୋଗ ଆନ୍ଦୋଳନ, ଏଭଳି ଆନ୍ଦୋଳନ ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ। ଏବଂ କାରଣ ଆମେ ଦେଖୁଛୁ ମହାତ୍ମା ଗାନ୍ଧୀଙ୍କର ବ୍ରିଟିଶ ସରକାର ପ୍ରତି ଏବଂ ବ୍ରିଟିଶ ଶାସନ ପ୍ରତି ଯେଉଁ ଆଭିମୁଖ୍ୟ ଥିଲା 1919 ପୂର୍ବରୁ, ତାହା ପରବର୍ତ୍ତୀ ସମୟରେ ଜାଲିଆନାବାଲା ବାଗରେ ଯେତେବେଳେ ଅତି ଶାନ୍ତଶିଷ୍ଟ ଏବଂ ନିରସ୍ତ୍ର ଭାରତୀୟମାନଙ୍କୁ ଯେଭଳି ନିର୍ମମ ଭାବରେ ପଶୁ ଭଳି ହତ୍ୟା କରାଗଲା ହଜାର ହଜାର ସଂଖ୍ୟାରେ ଜେନେରାଲ ଡାୟରଙ୍କ ଦ୍ୱାରା, ତାପରେ ମହାତ୍ମା ଗାନ୍ଧୀ ନିଜର ଆଦର୍ଶକୁ ପରିବର୍ତ୍ତନ କରିଛନ୍ତି ଏବଂ ବ୍ରିଟିଶ ସରକାର, ବ୍ରିଟିଶ ଶାସନ ପ୍ରତି ତାଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ହୋଇଛି। ଏବଂ ସେତେବେଳେ ଆମେ ଦେଖୁଛୁ, ଯେତେବେଳେ ସବୁ ଭାରତୀୟ ନେତାମାନେ ଭାବିଲେ ନିଶ୍ଚିତ ଭାବରେ ବର୍ତ୍ତମାନ ମହାତ୍ମା ଗାନ୍ଧୀ ଗୋଟିଏ ଦୃଢ଼ ପଦକ୍ଷେପ ନେବେ ବ୍ରିଟିଶମାନଙ୍କୁ ଭାରତରୁ ଦୂର ବିତାଡ଼ିତ କରିବା ପାଇଁ।
ବିତାଡ଼ିତ କରିବା ପାଇଁ।
ଏବଂ ଏଭଳି ସମୟରେ ବମ୍ବେଠାରେ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ICSରୁ ଇସ୍ତଫା ଦେଇ ଯେତେବେଳେ କି ଭାରତକୁ ଫେରିଲେ, ସେ ପ୍ରଥମ ସାକ୍ଷାତ କରିଛନ୍ତି ମହାତ୍ମା ଗାନ୍ଧୀଙ୍କ ସହିତ। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ମହାତ୍ମା ଗାନ୍ଧୀଙ୍କୁ ସେ ନିଶ୍ଚିତ ଭାବରେ ଗୋଟିଏ ଆଦର୍ଶ ଭାବେ ଗ୍ରହଣ କରିଥିଲେ ଏବଂ ତାଙ୍କର ପ୍ରଥମେ ବିଶ୍ୱାସ ବି ଥିଲା ଯେ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନ ହୋଇପାରିବ।
କିନ୍ତୁ ପରବର୍ତ୍ତୀ ସମୟରେ ବୋଧେ ସେ ବିଶ୍ୱାସକୁ ନେଇପାରିଲେନି।
କିନ୍ତୁ ଯେତେବେଳେ ସେ ପଚାରିଲେ ମହାତ୍ମା ଗାନ୍ଧୀଙ୍କୁ, ତାଙ୍କର ଯେତେବେଳେ କଥାବାର୍ତ୍ତା କଥୋପକଥନ ହେଲା, ସେ ପଚାରିଲେ ଯେ ମହାତ୍ମା, ଆପଣ କିଭଳି ଭାବରେ ଭାବୁଛନ୍ତି ଯେ ଆପଣ ସ୍ୱାଧୀନତା ସଂଗ୍ରାମକୁ କେଉଁ ଭାବରେ ପରିଚାଳିତ କଲେ ବ୍ରିଟିଶ ଭାରତ ଛାଡ଼ିକିରି ଯିବେ? ସେତେବେଳେ ଗାନ୍ଧୀ କହିଥିଲେ, ମୁଁ ବର୍ଷକ ଭିତରେ ଭାରତକୁ ସ୍ୱାଧୀନ କରିବାକୁ ଚାହୁଁଛି, ଯାହାକି ସୁଭାଷ ଚନ୍ଦ୍ର ବୋଷଙ୍କର ମନୋନୀତ ହୋଇନଥିଲା ଏବଂ ତାଙ୍କର ବିଶ୍ୱାସ ବି ଜନ୍ମିନଥିଲା। କାରଣ ବ୍ରିଟିଶ ଭଳି ଗୋଟେ ଶକ୍ତି, ଯାହାକି କୁହାଯାଏ ଯେ ବ୍ରିଟିଶ ସାମ୍ରାଜ୍ୟରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ, ସମଗ୍ର ପୃଥିବୀରେ ଏତେ ଅଞ୍ଚଳ, ଏତେ ସାମ୍ରାଜ୍ୟ କାୟା ବିସ୍ତାର କରିକିରି ବ୍ରିଟିଶ ମାନେ ରହିଥିଲେ ଏବଂ ସେଭଳି ଗୋଟିଏ ଶକ୍ତି ତାକୁ ଦୋହଲାଇବା ଏବଂ ମହାତ୍ମା ଗାନ୍ଧୀ କେବଳ ତାଙ୍କର ଅସହଯୋଗ ଆନ୍ଦୋଳନ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ମାଧ୍ୟମରେ ଯେ ବ୍ରିଟିଶ ସରକାରକୁ ବିତାଡ଼ିତ କରିପାରିବେ, ଏଥିରେ ତାଙ୍କର ସନ୍ଦେହ ହେଇଥିଲା।
ପୁରା କାୟା ବିସ୍ତାର କରିସାରିଥିଲେ। ଦୋହଲାଇବାଟା ସମ୍ଭବ ନଥିଲା।
ତେଣୁ ସେ ପଚାରିଲେ, ମୋତେ କହନ୍ତୁ, ଆପଣ କିଭଳି ଭାବରେ ଯୋଜନା କରିଛନ୍ତି ଯେ ବର୍ଷ ଭିତରେ ବ୍ରିଟିଶ ସରକାରକୁ ଦୋହଲାଇ ଦେବେ ଏବଂ ଭାରତରୁ ବିତାଡ଼ିତ କରିବେ? ତାଙ୍କର ଯେଉଁ ସନ୍ଦେହକୁ ଦୂର କରିବା ପାଇଁ ମହାତ୍ମା ଗାନ୍ଧୀ ଯାହା କହିଲେ, ସେଥିରେ ତାଙ୍କର ମନୋପୁତ ହେଇନଥିଲା, ଏକମତ ହେଇପାରିନଥିଲେ।
ଏକମତ ହେଇପାରିଲେନି ସେ। ତ ସେତେବେଳେ ସେ କହିଲେ କି ଯେ ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି ବୋଲି, ସେଇଠୁ ତାଙ୍କର ଆରମ୍ଭ ହେଲା କି ଆହ୍ୱାନଟା?
ସେତିକି ବେଳେ ନୁହେଁ, ଏଇଟା ଏ ପରବର୍ତ୍ତୀ ସମୟରେ ଏହା ହେଇଛି ଯେତେବେଳେ
ମାନେ କି ତ ଯେହେତୁ ମହାତ୍ମା ଗାନ୍ଧୀଙ୍କର ମତ ସହିତ ସେ ଏକମତ ହେଇପାରିଲେନି, ତ ସିଏ ତାପରେ ନିଜର ଚିନ୍ତାଧାରା ଆରମ୍ଭ କଲେ, ନିଜର କାର୍ଯ୍ୟକ୍ରମ ଆରମ୍ଭ କଲେ।
ସେତେବେଳେ ମହାତ୍ମା ଗାନ୍ଧୀ ଯେତେବେଳେ କି ସୁଭାଷ ଚନ୍ଦ୍ର ବୋଷଙ୍କର ମନୋଭାବରୁ ମହାତ୍ମା ଗାନ୍ଧୀ ଠଉରେଇ ପାରିଲେ ଯେ ତାଙ୍କର ଯେଉଁ ଯୁକ୍ତି ତାହା ସୁଭାଷ ଚନ୍ଦ୍ର ବୋଷ ଗ୍ରହଣ କରିନାହାନ୍ତି, ସେତେବେଳେ ଗାନ୍ଧିଜୀ କହିଲେ ଯେ କଲିକତା ବଙ୍ଗଳାରେ ଯେତେବେଳେ ଜଣେ ଥିଲେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ଜଣେ ଅଦ୍ୱିତୀୟ ନେତା ଥିଲେ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ମନୋଭାବ ଏବଂ ତାଙ୍କର ଆଦର୍ଶକୁ ନିଶ୍ଚୟ ଭାବରେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ହିଁ ଅନୁପ୍ରେରିତ କରିପାରିବେ, ଏହି ଧାରଣା ଗାନ୍ଧିଜୀଙ୍କର ଜନ୍ମ ହୋଇଥିଲା। ତେଣୁ ସେ ତାଙ୍କୁ କହିଥିଲେ, ତୁମେ ଯାଅ, ଯାଇକି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ସହିତ ଆଲୋଚନା କର, ତାହେଲେ ଯଦି ତୁମେ ପ୍ରକୃତ ଉତ୍ତର ପାଇପାରିବ। ଏବଂ ତାର ପରବର୍ତ୍ତୀ ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲିକତା ଆସିଥିଲେ, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ସହିତ ଆଲୋଚନା କରିଥିଲେ ଏବଂ ସ୍ୱାଭାବିକ ଭାବରେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କୁ ସେ ନିଜର ନେତା ଭାବରେ ଗ୍ରହଣ କରିଥିଲେ।
ସାର୍, ଯେତେବେଳେ ମହାତ୍ମା ଗାନ୍ଧୀ କହିଲେ ଦେଶବନ୍ଧୁ ଦାସଙ୍କ ସହିତ ମିଶନ୍ତୁ, ସେ ହିଁ ଆପଣଙ୍କୁ ଉତ୍ତର ଦେଇପାରିବେ, ସେତେବେଳେ ବୋଧେ ଇଏ ଠଉରାଇ ପାରିନଥିଲେ ଯେ ସୁଭାଷ ବୋଷଙ୍କର ମନ ଭିତରେ ଗୋଟେ ଉଙ୍କି ମାରୁଛି କି ରହିଯାଇଛି ଯେ ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ, ବିଦ୍ରୋହ ଗୋଟେ ଗ୍ରହଣ ପନ୍ଥା ଗୋଟେ ଗ୍ରହଣ କରିବେ ବ୍ରିଟିଶ ଶାସନ ବିରୁଦ୍ଧରେ, ବୋଧେ ସେ ଜାଣିପାରିନଥିଲେ ଯେତେବେଳେ।
ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ କଲିକତା ଆସିଲେ, ସେତିକି ବେଳେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ଥିଲେ ଜଣେ ଚରମପନ୍ଥୀ ମନୋଭାବର ନେତା ଏବଂ ତାଙ୍କର ଆଦର୍ଶ ଯେଉଁ ଆମର ଭାରତୀୟ ଜାତୀୟ କଂଗ୍ରେସରେ ଯେଉଁ ଦୁଇ ଗୋଷ୍ଠୀ ଥିଲେ, ନରମପନ୍ଥୀ ଓ ଚରମପନ୍ଥୀ, ଚରମପନ୍ଥୀମାନଙ୍କର ଆଦର୍ଶ ସହିତ ମିଳିତ ହେଉଥିଲା, ସମ୍ମିଳିତ ହେଉଥିଲା। ଏବଂ ଆମେ ଦେଖୁଛୁ ସ୍ୱରାଜ ପାର୍ଟି ବୋଲିକିରି ଗୋଟେ ଦଳ ଗଠନ କଲେ, କାରଣ କଂଗ୍ରେସ ଅତ୍ୟନ୍ତ ଭାବରେ ନରମ ହେଇଯାଉଛି ବୋଲିକିରି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ଏହା ଭାବିଲେ ଏବଂ ତେଣୁ ମୋତିଲାଲ ନେହେରୁ ଏବଂ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ମିଳିତ ଭାବରେ ସ୍ୱରାଜ ଦଳ ଗଠନ କଲେ, ଯାହାକି କଂଗ୍ରେସ ଭିତରେ ଗୋଟେ ଚରମପନ୍ଥୀ ମନୋଭାବକୁ ଉଦ୍ରେକ କରିବା ଏବଂ ତାକୁ ଅନୁପ୍ରେରିତ କରିବା, ତାକୁ ପ୍ରେରଣା ଯୋଗାଇବା ପାଇଁ ଉଦ୍ଦିଷ୍ଟ ଥିଲା।
ହୃଦବୋଧ ହେଲା କିଛି ଜଣଙ୍କର।
ଏବଂ ସେହି ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମନରେ ଥିବା ଯେଉଁ ଦେଶ ଗଠନ କରିବା, ସମାଜକୁ ସଂସ୍କାର କରିବା, ଗଠନ କରିବା, ଏହି ମନୋଭାବକୁ ଦେଖି ତାଙ୍କୁ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ବର କଲିକତା ମ୍ୟୁନିସିପାଲିଟିର ଭାବରେ ସେ ନିଯୁକ୍ତ କରିଥିଲେ। କାରଣ ସେତେବେଳେ ଚିତ୍ତରଞ୍ଜନ ଦାସ କଲିକତା ମ୍ୟୁନିସିପାଲିଟିର ମେୟର ଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁ ଯେ ଏଭଳିକି ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ କଲିକତା ମ୍ୟୁନିସିପାଲିଟିର ଯେତେବେଳେ କି ଚେୟାରମ୍ୟାନ୍ ହେଲେ, ମେୟର ହେଲେ, ସେ ବି ବହୁତ ଗୁଡ଼ିଏ କାମ କରିଛନ୍ତି ସେତିକିବେଳେ। ଏବଂ ଏଇ ସମୟରେ ଆମେ ଦେଖୁ ଯେ ସୁଭାଷ ଚନ୍ଦ୍ର ବୋଷ ଏବଂ ଜବାହରଲାଲ ନେହେରୁଙ୍କ ଭିତରେ ତାଙ୍କର ଆଦର୍ଶଗତ ସାମଞ୍ଜସ୍ୟ ବହୁଳ ଭାବରେ ଦେଖାଯାଏ। ଉଭୟ ଥିଲେ ସମାଜବାଦୀ, ଉଭୟ ଥିଲେ ଯୁବ ନେତୃତ୍ୱ, ଉଭୟ ଥିଲେ କଂଗ୍ରେସକୁ ଅତ୍ୟନ୍ତ ଭାବରେ ସକ୍ରିୟ କରିବା ଏବଂ ଆଗକୁ ନେବା ପାଇଁ ସେମାନେ ଉଦ୍ୟମ କରୁଥିଲେ।
ଆଗକୁ ନେବା ପାଇଁ ଉଦ୍ୟମ କରୁଥିଲେ।
ତେଣୁ ପ୍ରଥମ ଅବସ୍ଥାରେ ଆମେ ଦେଖିବାକୁ ପାଉ ଆଦର୍ଶଗତ ସାମଞ୍ଜସ୍ୟ ଏବଂ ସମାନତା ଯୋଗୁଁ ପଣ୍ଡିତ ଜବାହରଲାଲ ନେହେରୁ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମଧ୍ୟରେ ଯେଉଁ ସମାନତା ଥିଲା, ତାଙ୍କ ଭିତରେ ଘନିଷ୍ଠତା ସୃଷ୍ଟି ହେଇଥିଲା। ଏବଂ କଲିକତା କଂଗ୍ରେସରେ ଏହି ଘନିଷ୍ଠତା ଆମେ ଦେଖିବାକୁ ପାଉ, କାରଣ ସେତିକି ବେଳ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ କିମ୍ବା ଆନୁଷ୍ଠାନିକ ଭାବରେ କଂଗ୍ରେସ କେବେ କହିନଥିଲା ଯେ ଆମେ ଚାହୁଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଏବଂ ବ୍ରିଟିଶ ତୁମେ ଭାରତ ଛାଡ଼ି ଚାଲିଯାଅ ଏବଂ ଆମେ ତୁମ ଶାସନକୁ କେବେ ହେଲେ ଗ୍ରହଣ କରିବୁ ନାହିଁ, ଏକଥା କଂଗ୍ରେସ କହିପାରିନଥିଲା। କଲିକତା କଂଗ୍ରେସରେ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ରିଜଲ୍ୟୁସନ୍ ଆଣିବା ପାଇଁ ଯେଉଁମାନେ ସେମାନେ ସେତେବେଳେ ଯୁଦ୍ଧ କରିଥିଲେ ଏବଂ ଘୋଷଣା କରିଥିଲେ, ସେମାନଙ୍କ ଭିତରେ ଅଛନ୍ତି ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କିନ୍ତୁ ଦୁଃଖର କଥା, କଲିକତା କଂଗ୍ରେସରେ ମହାତ୍ମା ଗାନ୍ଧୀ ଏବଂ ତାଙ୍କର ଯେଉଁମାନେ ଅନୁଗାମୀ ଥିଲେ, ଯେଉଁମାନେ ନରମପନ୍ଥୀ ମନୋଭାବକୁ ଗ୍ରହଣ କରୁଥିଲେ, ସେମାନେ ଏଇ କଥାଟାକୁ ଗ୍ରହଣ କରିପାରିଲେ ନାହିଁ। ତେଣୁ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏଇ ଯେଉଁ ପ୍ରସ୍ତାବ ଯେ ଭାରତକୁ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ କରିବାକୁ ଚାହୁଁଛୁ ଏବଂ ବ୍ରିଟିଶ ଶାସନରୁ ଆମେ ମୁକ୍ତ ହେବାକୁ ଚାହୁଁଛୁ, ତେଣୁ ବ୍ରିଟିଶ ସମ୍ପୂର୍ଣ୍ଣ ଭାବେ ଭାରତ ଛାଡ଼ି ଚାଲିଯିବା ଉଚିତ, ଏହି କଥାକୁ ଗ୍ରହଣ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ସେତିକି ବେଳେ ପ୍ରସ୍ତୁତ ନଥିଲା। ତେଣୁ ସମ୍ପୂର୍ଣ୍ଣ ସ୍ୱାଧୀନତା ବା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଯେଉଁ ପ୍ରସ୍ତାବ, ତାକୁ ବିରୋଧ କରାଗଲା ମହାତ୍ମା ଗାନ୍ଧୀଙ୍କ ତରଫରୁ।
କାଟ ଖାଇଗଲା ସେଠି।
ଏବଂ କାଟ ବି ହେଇଗଲା। ଅତି କମ୍ ମେଜରିଟିରେ ଏଇ ପ୍ରସ୍ତାବ ନେହେରୁ, ପଣ୍ଡିତ ନେହେରୁ ଏବଂ ନେତାଜୀଙ୍କର ପ୍ରସ୍ତାବ କାଟ ହେଇଗଲା। କିନ୍ତୁ ଆନନ୍ଦର କଥା, ପରବର୍ତ୍ତୀ ବର୍ଷ 19 ମସିହା, 29 ମସିହାରେ, 28 ମସିହାରେ ଏହା କାଟ ହେଲା, କିନ୍ତୁ 1929 ମସିହାରେ ଲାହୋର ଠାରେ ଯେଉଁ କଂଗ୍ରେସ ହେଲା, ସେଠି ନିଜେ ମହାତ୍ମା ଗାନ୍ଧୀ ସେତେବେଳେ ଅନୁଭବ କଲେ ଯେ ଆଉ କଂଗ୍ରେସ ଅନୁଷ୍ଠାନକୁ ଏଭଳି ଭାବରେ ନିର୍ଜୀବ ଭାବରେ ଏବଂ ନରମ ଭାବରେ କଥା କହି ତାକୁ ଆଉ ଚଳେଇ ହେବ ନାହିଁ। କାରଣ ଏଇ ଯେଉଁ ଯୁବ ନେତୃତ୍ୱ ଆସିଲାଣି ଏବଂ ଯୁବ ନେତୃତ୍ୱ ଚାହୁଁଛି ସମ୍ପୂର୍ଣ୍ଣ ଭାବରେ ଦେଶକୁ ସ୍ୱାଧୀନ କରିବା ଏବଂ କ୍ରିୟାଶୀଳ କରିବା। ତେଣୁ ସେମାନେ ଚାହୁଁଥିଲେ ବିଭିନ୍ନ ପ୍ରକାର ପ୍ରସ୍ତାବ ଅନୁମୋଦନ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଗ୍ରହଣ କରାଯାଉ, ଯାହା ମାଧ୍ୟମରେ କି ବ୍ରିଟିଶ ସରକାରକୁ ସମ୍ପୂର୍ଣ୍ଣ ଭାବେ ଭାରତରୁ ଉଚ୍ଛେଦ କରି ତାଙ୍କୁ ଭାରତରୁ ବିତାଡ଼ିତ କରାଯାଇପାରିବ। ତେଣୁ ମହାତ୍ମା ଗାନ୍ଧୀ ନିଜେ ଲାହୋର କଂଗ୍ରେସର ଲାହୋର ଅଧିବେଶନରେ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ପ୍ରସ୍ତାବକୁ ସେ ଆଗତ କରିଥିଲେ। ଏବଂ ତେଣୁ 1929 ମସିହାରେ ହିଁ ଆମେ ଦେଖୁ, ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ 1985 ମସିହାରେ ଗଠିତ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ 1929 ମସିହା ପର୍ଯ୍ୟନ୍ତ କଂଗ୍ରେସ କେତେବେଳେ ହେଲେ କହିନଥିଲା ଯେ ଆମେ ଚାହୁଁ ସମ୍ପୂର୍ଣ୍ଣ
ସକ୍ରିୟ ବି ହୋଇପାରିନଥିଲା ସେ ଦିଗରେ। କିନ୍ତୁ ସାର୍, ବର୍ତ୍ତମାନ ଆମେ ଆଉ ଟିକେ ଆଲୋଚନା କରିବା, ନେତାଜୀଙ୍କ ସମ୍ପର୍କରେ ଆଲୋଚନା କରିବା। ବୋଧହୁଏ କିଛି ମତ ପାର୍ଥକ୍ୟ ଥିବା ହେତୁ ସେ ଗୋଟେ ସୁଯୋଗକୁ ଉଣ୍ଡୁଥିଲେ, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତାଙ୍କୁ ସୁଯୋଗ ମିଳିଥିଲା, ଯେତେବେଳେ କି ସେ ଜର୍ମାନୀରେ ଥିଲେ। ସେଠି ମଧ୍ୟ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ପରବର୍ତ୍ତୀ ସମୟରେ ବର୍ମା ଯାଇକି ସେଠୁ ସେ ପରିଚାଳନା କରିଥିଲେ। ଏପରି ମଧ୍ୟ ଅଛି, ଇତିହାସ କହୁଛି ଯେ ସେ ଯେତେବେଳେ ମଣିପୁରକୁ ଆସିଥିଲେ, ଇମ୍ଫାଲରେ ସେଠି ପତାକା, ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ସେତେବେଳେ କଂଗ୍ରେସ ଦଳ ସେଟାକୁ ବିରୋଧ କରିଥିଲା, ଅନ୍ୟାନ୍ୟ ନେତାମାନେ ମଧ୍ୟ ତାକୁ ବିରୋଧ କରିଥିଲେ, ଏପରିକି ମହାତ୍ମା ଗାନ୍ଧୀ ମଧ୍ୟ ବିରୋଧ କରିଥିଲେ। ଯଦି ସେତେବେଳେ ତାହା ସଫଳ ହୋଇଥାନ୍ତା, ହୁଏତ ସେତେବେଳେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଥାନ୍ତା, କିଛି ଗୋଟେ ନୂଆ ଆଭିମୁଖ୍ୟ ମଧ୍ୟ ଗୋଟେ ସୃଷ୍ଟି ହୋଇପାରିଥାନ୍ତା। ଭାରତ ଯେଉଁ ସ୍ୱାଧୀନତା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିଲା 1947 ମସିହା ପର୍ଯ୍ୟନ୍ତ, ହୁଏତ ତା ପୂର୍ବରୁ ହୋଇପାରିଥାନ୍ତା। ସେମିତି କିଛି ସାର୍ ଥିଲା କି?
ଶୁଣନ୍ତୁ, ମୌଳିକ ଭାବରେ ଦେଖିବାକୁ ଗଲେ ମହାତ୍ମା ଗାନ୍ଧୀ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭିତରେ ଆଦର୍ଶଗତ ଏବଂ ମତବାଦଗତ ପାର୍ଥକ୍ୟ ଯେକୌଣସି ବ୍ୟକ୍ତି ଜାଣିପାରିବ ବା ପଢ଼ି, ତାଙ୍କର ଲେଖାରେ ବା ତାଙ୍କର ଯେଉଁ ଆଦର୍ଶ, ତାଙ୍କର ବକ୍ତବ୍ୟରେ ଏ କଥା ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠିତ ହେଇଛି। ମହାତ୍ମା ଗାନ୍ଧୀ ପ୍ରଥମେ ନେତାଜୀ ଯେଭଳି ଭାବରେ ଜବାହରଲାଲ ନେହେରୁଙ୍କର ସେ ମନକୁ ଜିଣିପାରିଲେ, ତାଙ୍କୁ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ ତାଙ୍କୁ ନିର୍ବାଚିତ କରି ଯେଭଳି ଭାବରେ ମହାତ୍ମା ଗାନ୍ଧୀ ଜବାହରଲାଲ ନେହେରୁଙ୍କୁ ନିଜ ତରଫକୁ ଟାଣି ଆଣିପାରିଲେ, ମହାତ୍ମା ଗାନ୍ଧୀ ଭାବିଥିଲେ ସୁଭାଷ ଚନ୍ଦ୍ର ବୋଷ ଯେଭଳି ଭାବରେ ଅତ୍ୟନ୍ତ ତୀବ୍ର ଏବଂ ଉଗ୍ର ଯେଉଁ ମତବାଦକୁ ସେ ପ୍ରଚାର କରୁଛନ୍ତି, ତାକୁ ମଧ୍ୟ ସେ ସାଧାରଣ ଭାବରେ ତାକୁ ଇଏ କରିପାରିବେ, ତାକୁ ଶାନ୍ତଶିଷ୍ଟ କରିପାରିବେ ଏବଂ ଏତେ ଜୋରରେ ବ୍ରିଟିଶ ବିରୁଦ୍ଧରେ କୌଣସି ଆନ୍ଦୋଳନ କରିବା ପାଇଁ ସେ କହୁଛନ୍ତି, ତାକୁ ମଧ୍ୟ ନରମ କରିପାରିବେ। କିନ୍ତୁ
ଆମେ ବର୍ତ୍ତମାନ ସେଇ ସମ୍ପର୍କରେ ଟିକେ ଆଲୋଚନା କରିବା। ସମୟ ଆମର ସରି ଆସିଲାଣି। ତ ବର୍ତ୍ତମାନ ଆମେ ଯେଉଁ ସେ ଜର୍ମାନୀରେ ଯାଇଥିଲେ, ସେଟା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ସେଟା ଗୋଟେ ତାର ମୁଖ୍ୟ ଭୂମିକା ଥିଲା କି ଭାରତ ସ୍ୱାଧୀନତା ଦିଗରେ?
ଶୁଣନ୍ତୁ, ସେଇ କଥା ମୁଁ କହୁଥିଲି ଯେ 1938 ମସିହାରେ ହରିପୁରା କଂଗ୍ରେସର ଅଧିବେଶନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ କରାଯାଇଥିଲା ଏବଂ ସେତିକି ବେଳେ ହିଁ ମହାତ୍ମା ଗାନ୍ଧୀ ଏବଂ ନେତାଜୀଙ୍କ ଭିତରେ ଥିବା ଯେଉଁ ମତଗତ ପାର୍ଥକ୍ୟ, ଆଦର୍ଶଗତ ପାର୍ଥକ୍ୟ ସମ୍ପୂର୍ଣ୍ଣ ଭାବରେ ତାହା ପ୍ରକାଶିତ ହୋଇଥିଲା। ସେତିକି ବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ କଂଗ୍ରେସ ତୁମେ ସମ୍ପୂର୍ଣ୍ଣ ଭାବରେ ଭାରତ ଛାଡ଼, ନଥିଲେ ଯେଉଁ ଯାହା ପରିଣାମ ଘଟିବ ସେଥିପାଇଁ ତୁମେ ହିଁ ଦାୟୀ ରହିବ। ଏବଂ ଏଭଳି ଏକ ଯେଉଁ ଅଲ୍ଟିମେଟମ୍ ବା ଚରମ ତାଙ୍କୁ ଦିଆଗଲା, ଆହ୍ୱାନ ଦିଆଗଲା ବ୍ରିଟିଶ ସରକାରଙ୍କୁ, ତାହା ଗ୍ରହଣ କରିବା ପାଇଁ ମହାତ୍ମା ଗାନ୍ଧୀ ପ୍ରସ୍ତୁତ ନଥିଲେ। ତେଣୁ ଗୋଟିଏ ଥରର ସଭାପତିତ୍ୱ ସମ୍ପୂର୍ଣ୍ଣ ଯଥେଷ୍ଟ ନୁହେଁ ବୋଲି ଭାବି ଦ୍ୱିତୀୟ ବର୍ଷ ପାଇଁ ନେତାଜୀ ପୁଣି ସଭାପତି ହେବା ପାଇଁ ଯେତେବେଳେ ଚାହିଁଲେ, ତାକୁ ମହାତ୍ମା ଗାନ୍ଧୀ ଏବଂ ତାଙ୍କର ଅନୁଗାମୀମାନେ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଥିଲେ। ଏବଂ ମହାତ୍ମା ଗାନ୍ଧୀ ନେତାଜୀଙ୍କ ବିରୁଦ୍ଧରେ ପଟ୍ଟାଭି ସୀତାରାମୈୟା ନାମକ ଜଣେ ବ୍ୟକ୍ତିଙ୍କୁ ସେ ସଭାପତି ଭାବରେ
ବର୍ତ୍ତମାନ ଆମେ ଟିକେ ସଂକ୍ଷେପରେ ଆଲୋଚନା କରିବା ଯେ ସେ ଯେଉଁ ଜର୍ମାନୀ ଗଲେ କିମ୍ବା ବିଦେଶୀ ରାଷ୍ଟ୍ରଗୁଡ଼ିକୁ ସେ ଏକାଠି କରିଥିଲେ ବ୍ରିଟିଶ ଶାସନ ବିରୁଦ୍ଧରେ, ତ ସେଠୁ ଜନ୍ମ ନେଇଥିଲା ଆଜାଦ ହିନ୍ଦ ଫୌଜ।
ନେତାଜୀଙ୍କର ଆଦର୍ଶ ଏବଂ ତାଙ୍କର ଯେଉଁ ଆଭିମୁଖ୍ୟ, ସେ ନେତାଜୀ ଦେଖିଲେ ଯେ କଂଗ୍ରେସ ଭିତରେ, କାରଣ ତାଙ୍କୁ ଯେତେବେଳେ ବାଧ୍ୟ କରାଯାଇଥିଲା କଂଗ୍ରେସରୁ ଇସ୍ତଫା ଦେବା ପାଇଁ, ତିରୁପତି କଂଗ୍ରେସରେ ନେତାଜୀ ସଭାପତି ଭାବରେ ବହୁମତରେ ନିର୍ବାଚିତ ହେଲେ ମଧ୍ୟ ତାଙ୍କ ସହିତ ଅସହଯୋଗ କରିବା ଯୋଗୁଁ, କଂଗ୍ରେସ ଅସହଯୋଗ କରିବା ଯୋଗୁଁ ନେତାଜୀ ସେଥିରୁ ଇସ୍ତଫା ଦେଇଥିଲେ। ତାପରେ ସେ ଫରୱାର୍ଡ ବ୍ଲକ ନାମକ ଗୋଟିଏ ସଂସ୍ଥା, ରାଜନୈତିକ ଦଳ ଗଠନ କରିଥିଲେ। କିନ୍ତୁ ତଥାପି ସେ ଜାଣିଲେ ଯେ କଂଗ୍ରେସର ସମର୍ଥନ ନହେଲେ ସେ କେବେ ହେଲେ ଭାରତରେ ସ୍ୱାଧୀନତା ସଂଗ୍ରାମ ଲଢ଼ିପାରିବେ ନାହିଁ। ଆନନ୍ଦର କଥା, 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା ଏବଂ ନେତାଜୀ ତାକୁ ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲିକିରି ମନେ କରୁଥିଲେ।
କାରଣ ତାଙ୍କର ସବୁବେଳେ ଧାରଣା ଥିଲା ଯେ ଶତ୍ରୁର ଶତ୍ରୁ ନିଜର ମିତ୍ର। ତେଣୁ ଯେତେବେଳେ ଯେଉଁ ମିଳିତ ଶକ୍ତି ଏବଂ ଏକ୍ସିସ୍ ଶକ୍ତି ବା ଏକ୍ସିସ୍ ପାୱାର୍ସ ଏବଂ ଏଲାଇଡ୍ ପାୱାର୍ସ ମାନଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଲା, ସେତିକିବେଳେ ନେତାଜୀ ଯେଉଁ ଫରୱାର୍ଡ଼ ବ୍ଲକରେ ରହିକରି ଯେଉଁ ଆନ୍ଦୋଳନ କଲେ, ତାଙ୍କୁ ଜେଲକୁ ପଠାଗଲା ଏବଂ ଜେଲରେ ସେ ଅନଶନ ଆନ୍ଦୋଳନ କଲେ। ତାଙ୍କୁ ବ୍ରିଟିଶ ସରକାର ମୁକ୍ତ କରିବା ପାଇଁ ବାଧ୍ୟ ହେଲେ। ଏହି ସମୟରେ ଅତ୍ୟନ୍ତ ଚମତ୍କୃତ ଭାବରେ ନେତାଜୀ ଭାରତ ଛାଡ଼ି ସେ ପଳେଇଗଲେ ଏବଂ ସେ ଯାଇକରି ସୋଭିଏଟ ୟୁନିୟନରେ ପହଞ୍ଚିଲେ ଏବଂ ସେଠାରୁ ଦେଖିଲେ, ସେତେବେଳକୁ ସୋଭିଏଟ ୟୁନିୟନ ଜର୍ମାନୀ ଏବଂ ଜାପାନ ବିରୁଦ୍ଧରେ ସେ ଇଂଲଣ୍ଡ ଏବଂ ଫ୍ରାନ୍ସ ମାନଙ୍କ ସହିତ ଯୋଡ଼ି ହେଇକରି ଯୁଦ୍ଧ କରୁଥିଲେ। ତେଣୁ ନେତାଜୀ ଜର୍ମାନୀ ଚାଲିଗଲେ।
ତ ସେଠି ସାର୍ ସେ ଗଠନ କଲେ କି ସେ ଆଜାଦ ହିନ୍ଦ ଫୌଜ?
ସେଠି ଜର୍ମାନୀରେ ହିଁ ନେତାଜୀ ସେ ସମ୍ପୂର୍ଣ୍ଣ ଭାରତକୁ କିଭଳି ଭାବରେ ସମ୍ପୂର୍ଣ୍ଣ ସ୍ୱାଧୀନ କରିହେବ, ତାର ଯେଉଁ ଥିଲା, ଯେଉଁ ତାଙ୍କର ଖସଡ଼ା ଜର୍ମାନୀରେ ସେ ତିଆରି କରିଥିଲେ। ତେଣୁ ସେଠାରେ ସେ ଆଜାଦ ହିନ୍ଦ ଫୌଜ, ଆଜାଦ ହିନ୍ଦ ରେଡ଼ିଓ ଏବଂ ଭାରତର ଆଜାଦ ହିନ୍ଦ ସରକାର ଏଭଳି ଗଠନ କରିବା ପାଇଁ ତାଙ୍କର ଯୋଜନା ଥିଲା ଏବଂ ସେ ତାକୁ ସେଇଟା କର୍ମଶୀଳ କରିବା ପାଇଁ ସେ ଚେଷ୍ଟା କରିଥିଲେ ଏବଂ ସେଠାରୁ କିନ୍ତୁ ହିଟଲରଙ୍କ ସହିତ ତାଙ୍କର ମତଗତ ପାର୍ଥକ୍ୟ।
ସାର୍, ବର୍ତ୍ତମାନ ତ ଆମର ସମୟ ସରି ଆସିଲାଣି, ତ ବର୍ତ୍ତମାନ ଆମର ଆଲୋଚନାକୁ ଏଠି ଆମେ ରଖିବା। ପୁଣି ଥରେ ସୁଯୋଗ ମିଳିଲେ ଆପଣଙ୍କ ସହିତ ଆମେ ଆଲୋଚନା କରିବା। କିନ୍ତୁ ଆମେ ସାର୍ ଏଠି କହିପାରିବା ଯେ ନେତାଜୀଙ୍କର ଯେଉଁ ଆଦର୍ଶ ଥିଲା, ନେତାଜୀଙ୍କର ଯେଉଁ ଚିନ୍ତାଧାରା ଥିଲା, ନିଶ୍ଚିତ ରୂପେ ଭାରତ ସ୍ୱାଧୀନତାରେ ସେଇଟା ଗୋଟେ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଥିଲା।
ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଆଜାଦ ହିନ୍ଦ ଫୌଜ, ଆଜାଦ ହିନ୍ଦ radio, Independent Sovereign Government of India ଯେଉଁ ସେ ପରବର୍ତ୍ତୀ ସମୟରେ ଗଠନ କଲେ ଏବଂ ସେ ଯେଉଁ ତାଙ୍କର ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ବା ଭାରତୀୟ ଜାତୀୟ ଯେଉଁ ଯୁଦ୍ଧ ବାହିନୀ ଯେଉଁ ଗଠନ କଲେ ଏବଂ ତା ମଧ୍ୟରେ ସେ ବର୍ମାରେ ଆସିକି ଆକ୍ରମଣ କଲେ ଏବଂ ମଣିପୁର ପର୍ଯ୍ୟନ୍ତ ସେ ମଣିପୁର ପର୍ଯ୍ୟନ୍ତ ଆସିଲେ।
ସେ ଆସିଥିଲେ ମଣିପୁର ପର୍ଯ୍ୟନ୍ତ। କିନ୍ତୁ ସେତେବେଳେ କଂଗ୍ରେସ ଦଳ ସେଟାକୁ ଗ୍ରହଣ କରିପାରିନଥିଲା।
ଦୁଃଖର କଥା, ସେତିକି ବେଳେ କଂଗ୍ରେସ ଟିକେ ସେ ଚରମପନ୍ଥୀ ଭାବଧାରା ଗ୍ରହଣ କରିଥିଲେ ମଧ୍ୟ ଭାରତ ଛାଡ଼ ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ମନୋବୃତ୍ତି ବା ମନୋଭାବର ଆଦର୍ଶରେ ପରିବର୍ତ୍ତନ ହେଇଥିଲା ଏବଂ ସେ ଡୁ ଅର୍ ଡାଇ ବୋଲିକିରି କଂଗ୍ରେସ ମାନଙ୍କୁ ସେ କହିଥିଲେ।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ସହିତ ଆମେ ବହୁତ ଆଲୋଚନା କଲୁ, ନେତାଜୀଙ୍କ ସମ୍ପର୍କରେ ମଧ୍ୟ ବହୁତ କିଛି ଜାଣିଲୁ। ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲେ ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରିବା ଆଉ ଯାହା ସବୁ ରହିଛି ସେ ସମ୍ପର୍କରେ ବିସ୍ତୃତ ଆମେ ଆମର ଅଗଣିତ ପ୍ରିୟ ଦର୍ଶକ ସ୍ଥାନରେ ରଖିବୁ। ସାର୍, ବହୁତ ବହୁତ ଧନ୍ୟବାଦ।
ଆନନ୍ଦର କଥା।